ଆଉ ଇଲିଗାଲ ମାଇନିଂ ଅପରେସନଟା ପ୍ରୋଟେକ୍ସନ ପାଉଛି ଏଇ ଯୋଉ ବ୍ୟବସ୍ଥାର ସର୍ବୋଚ୍ଚ କର୍ମକର୍ତ୍ତାଙ୍କ ପାଖରୁ। ଆମର କହିବାର ଅଛି ଯେ କେତେ ଦିନ ଏମିତି ଇଲିଗାଲ ମାଇନିଂ ଅପରେସନ ଆପଣ ଚଲେଇବେ? ନା ମାଇନିଂ ମିନିଷ୍ଟର ନିଜ ଜିଲ୍ଲାକୁ ତ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ନିଜ ଜିଲ୍ଲାରେ ଇଲିଗାଲ ମାଇନିଂ ବ୍ୟାପକ ଭାବେ ଚାଲିଛି ଏବଂ ନା ତ ପାହାଡ଼ ରହିବ, ନା ତ ମିନେରାଲ ରିଜର୍ଭ ରହିବ। ଆଉ ଯୋଉ ମିନେରାଲ ରିଜର୍ଭ ଆମେ ଭାବୁଥିଲେ ଯେ ଶହ ଶହ ବର୍ଷ ରହିବ, ଇଏ ତ 5 ବର୍ଷ ଭିତରେ ଇଏ ମାନେ ସବୁ ଖାଇଦେବେ, ଦିଅଙ୍କୁ ଖାଇ, ଖଟୁଲି ଖାଇ, ସବୁ ମାନେ ସବୁ ନଣ୍ଡା କରିଦେଇକିରି ଚାଲିଯିବେ। ଇଏ ତ ମାନେ ଜାଣୁଛନ୍ତି କୁଆଡ଼େ ଯାଉଛି, କେମିତି ଯାଉଛି। ଯଦି ବା ତହବିଲରୁ କମୁଛି, ନିଶ୍ଚିତ ଭାବେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ପକେଟକୁ ଯାଉଛି। ଏ ସରକାରରେ ମହିଳା ସୁରକ୍ଷିତ ନୁହନ୍ତି। ଏ ସରକାରରେ ପ୍ରତ୍ୟେକ ଦିନ କେବଳ ସାଧାରଣ ମହିଳାଙ୍କ କଥା ନୁହେଁ, ଏବେ କର୍ତ୍ତବ୍ୟରତ ମହିଳା ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି। ଆଉ ଦି ପାଦ ଆଗକୁ ଯାଇକିରି ସେ କହିଲେ ଯେ ରାଜନଗର ପରି ଜାଗା, ଯୋଉଟା ଓଡ଼ିଶାରେ ଏମିତି ଅନେକ ଜାଗା ଅଛି, ବିଶେଷ କରି ମୁଁ ତ ଆପଣମାନଙ୍କ ପାଖରେ ଥୋଇପାରିବି ଯେ ବିଶେଷ କରି 50 ଜାଗା ଯୋଉଠି ବିଜୁ ଜନତା ଦଳର ପ୍ରତିନିଧିମାନେ ଜିତିଛନ୍ତି, ସେ ଜାଗାରେ ଗୋଟେ କୃତ୍ରିମ ନେତୃତ୍ୱ ସୃଷ୍ଟି କରାଯାଉଛି, ଯୋଉଠି ହାରିଥିବା ତାଙ୍କର ପ୍ରାର୍ଥୀକୁ ସେମାନେ ଗୋଟେ ବୈଧ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଗୋଟେ ପଟେ ରହିଲା ମହିଳାମାନଙ୍କର ଅସୁରକ୍ଷିତ ବାତାବରଣ, ଅନ୍ୟପଟେ ହେଉଛି ବ୍ୟାପକ ଚୋରି। ଆମେ ବାରମ୍ବାର ଆପଣଙ୍କ ପାଖରେ କହିଛୁ, ଆଜି ମଧ୍ୟ ଆପଣଙ୍କ ପାଖରେ ଆସିକିରି ମୁଁ ପହଞ୍ଚିଛି ଯେ ଯୋଉ ଉକ୍ତି ଆମେ ବାରମ୍ବାର କହୁଛୁ ଯେ ସେ ଧର୍ମଶାଳା ହଉ, ସେ ବାଲେଶ୍ୱର ହଉ, ସେ ସୁନ୍ଦରଗଡ଼ ହଉ, ସେ ଗଞ୍ଜାମ ହଉ, ସିଏ ବିଭିନ୍ନ ଜାଗା ଓଡ଼ିଶାରେ ବର୍ତ୍ତମାନ ବ୍ୟାପକ ଭାବେ ମାଇନର ମିନେରାଲର ଚୋରି, ଯୋଉଟା ଗୋଟେ ବିଧିବଦ୍ଧ ବାଟ ହେଇଗଲାଣି। ଆପଣ ଭାବନ୍ତୁ ଯେ ଗୋଟେ କ୍ୱାରି, ଯୋଉ କ୍ୱାରିର ଲାଇସେନ୍ସ ସେପ୍ଟେମ୍ବର 2025ରୁ କ୍ୟାନସଲ ହେଲାଣି, ଯାହାର ଲିଜ୍ 2025ରୁ ସରିଗଲାଣି, ସେଠି ବ୍ଲାଷ୍ଟ ହଉଛି ଏବଂ ବ୍ଲାଷ୍ଟ ହେଲା ପରେ ମାନେ ଡ୍ରିଲିଂ ଅପରେସନ ଯେତେବେଳେ ଚାଲିଛି, ସେ ସମୟରେ ପଥର ପଡ଼ିକିରି ଆପଣ ଜାଣିଛନ୍ତି ବାସ୍ତବ ତଥ୍ୟ, କେତେ ଲୋକ ମରିଛନ୍ତି। କିଛି କିଛି ଜାଗାରେ କୁହାଯାଉଛି 10, କିଛି କହୁଛନ୍ତି 4, କିନ୍ତୁ ଗୋଟେ ଏଷ୍ଟାବ୍ଲିଶଡ ଫାକ୍ଟର ରଖୁଛନ୍ତି ଯେ 2 ଜଣ ବହୁମୂଲ୍ୟ ଯୋଉମାନେ କାମ କରୁଥିଲେ ସେଇଠି, ତାଙ୍କର ଜୀବନ ହାନି ହେଲା। ଗୋପାଳପୁର ଗାଁ, ମୋଟାଙ୍ଗା ପୋଲିସ ଲିମିଟରେ, ଢେଙ୍କାନାଳ ଜିଲ୍ଲାରେ। ଆମର କହିବାର ଅଛି ଯେ ଏ ଯୋଉ ଇଲିଗାଲ କ୍ୱାରି ଓଡ଼ିଶାରେ ତ ଅନେକ ଚାଲିଛି, କିନ୍ତୁ ଏଇଟା ଗୋଟେ ଦୃଷ୍ଟାନ୍ତ ହିସାବରେ ନେଇ ଯଦି ଆପଣମାନେ ଦେଖିବେ, ୟାର ଯିଏ ଲିଜ୍ ହୋଲ୍ଡର ସେ କିଏ? କିଏ ଏମିତି ପାୱାରଫୁଲ ଲୋକ ଯେ ଯୋଉ ଲୋକର ଲିଜ୍ କ୍ୟାନସଲ ହେଲା ପରେ ମଧ୍ୟ ସିଏ ତାର ଅପରେସନକୁ ଚଲେଇ ପାରୁଛି, ଯୋଉଠି କଲେକ୍ଟର ଚୁପ୍, ଏସପି ଚୁପ୍ ଏବଂ ମାଇନିଂ ମନ୍ତ୍ରୀ ଅତି ମାନେ ବେଲଜ୍ଜା ଭଳିଆ କହୁଛନ୍ତି ଯେ ଏଇଟା ଗୋଟେ ଇଲିଗାଲ ମାଇନିଂ ଅପରେସନ ଚାଲିଥିଲା, ଆମେ ତଦନ୍ତ କରିବୁ। ବନ୍ଧୁଗଣ, ଆପଣଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା, ଅନେକ ସମୟରେ ଆମେ ଅନେକ ଜିନିଷ ଉପରେ ଚର୍ଚ୍ଚା କରୁଛୁ, ବିଭିନ୍ନ ସମୟରେ ଆମେ ଯୋଉ ଜିନିଷ ଡାଇରେକ୍ଟଲି ଷ୍ଟେଟ ଏକ୍ସଚେକରକୁ ଲିଙ୍କ ଅଛି, ଆମେ ବାରମ୍ବାର ଆପଣଙ୍କ ପାଖରେ କହୁଛୁ, ଯୋଉଠୁ ତହବିଲକୁ ଆସୁଥିଲା 1485 କୋଟି, ଆଜି ଦିନରେ ଗୋଟିଏ ବର୍ଷ ଭିତରେ ଆପଣ ଭାବନ୍ତୁ ସେଠି କମିକିରି ଆସି ପହଞ୍ଚିଲାଣି 600 କୋଟି। ୟାର ଗୋଟିଏ କାରଣ, ପ୍ରାୟ ଜାଗାରେ ଏଇ ଚୋରା ବାଟରେ ଚାଲିଛି ଇଲିଗାଲ ମାଇନିଂ ଅପରେସନ। ଆଉ ଇଲିଗାଲ ମାଇନିଂ ଅପରେସନଟା ପ୍ରୋଟେକ୍ସନ ପାଉଛି ଏଇ ଯୋଉ ବ୍ୟବସ୍ଥାର ସର୍ବୋଚ୍ଚ କର୍ମକର୍ତ୍ତାଙ୍କ ପାଖରୁ। ଆମର କହିବାର ଅଛି ଯେ କେତେ ଦିନ ଏମିତି ଇଲିଗାଲ ମାଇନିଂ ଅପରେସନ ଆପଣ ଚଲେଇବେ? ନା ଆପଣ ଇଲିଗାଲଟାକୁ ଲିଗାଲ କରିବା ପାଇଁ ବଦ୍ଧପରିକର? ଆଉ ଆପଣ ଯେତେବେଳେ ଜୀବନ ଯାଉଛି, ଆପଣ ଆଜି ପର୍ଯ୍ୟନ୍ତ ଆପଣ ଭାବନ୍ତୁ, ପ୍ରାୟ ଏ ଘଟଣାକୁ ଘଟିବାର ଏବେ ସୁଦ୍ଧା 48 ଘଣ୍ଟା ହେଇଗଲାଣି, କଣ ଏପର୍ଯ୍ୟନ୍ତ ଆପଣ ସେ ଯୋଉ କ୍ୱାରିକୁ ଯାହାକୁ ଲିଜ୍ ଦିଆହେଇଥିଲା ତା ପାଖରେ ଆପଣ ପହଞ୍ଚି ପାରୁନାହାନ୍ତି? ନା ଆମେ ଭାବୁଛୁ କୌଣସି ଡାଇରେକ୍ଟ ଯେମିତି ଆର୍ଥ ମାନେ ୟା ପୂର୍ବ ମୋ ପୂର୍ବ ପରି ବନ୍ଧୁ ଯାହା ପ୍ରେସ୍ କଲେ, ସେ ଯେମିତି କହିଲେ ଯେ ଜଣେ ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ କାହାର ଚୁଙ୍ଗୁଡ଼ି ଘେରି ଜଗୁଥିଲେ, ସେମିତି ଇଏ ଆଉ କୋଉ ବଡ଼ ନେତାଙ୍କର ଚୁଙ୍ଗୁଡ଼ି ଘେରି ହଉ, ଜମିର ହଉ, କିଛି ଦାୟିତ୍ୱ ନେଇଛନ୍ତି କି? ୟା ଉପରେ ସିଏମର ମତ କଣ? ଆଉ ମାଇନିଂ ମିନିଷ୍ଟର ନିଜ ଜିଲ୍ଲାକୁ ତ ପ୍ରୋଟେକ୍ସନ ଦେଇପାରୁନାହାନ୍ତି। ନିଜ ଜିଲ୍ଲାରେ ଇଲିଗାଲ ମାଇନିଂ ବ୍ୟାପକ ଭାବେ ଚାଲିଛି ଏବଂ ଏ ଯୋଉ ଜିନିଷ ଗୁଡ଼ିକ ହଉଛି, ଆମେ ଭାବୁଛୁ ଆପଣମାନଙ୍କ ମାଧ୍ୟମରେ କେବଳ ଏତିକି କହିପାରିବୁ ଯେ ଯୋଉଠି ମେଜର ମିନେରାଲର ତହବିଲକୁ ଆସୁଥିବା 50,000 କୋଟିରୁ ଆସି ପହଞ୍ଚିଲାଣି 34,000 କୋଟି, ମାଇନର ମିନେରାଲ କମିଲାଣି 1485 କୋଟିରୁ ଆଜି 600 କୋଟି। ଏ ଟାଇପର ଚୋରି ଯଦି ଚାଲିବ, ନା ତ ପାହାଡ଼ ରହିବ, ନା ତ ମିନେରାଲ ରିଜର୍ଭ ରହିବ। ଆଉ ଯୋଉ ମିନେରାଲ ରିଜର୍ଭ ଆମେ ଭାବୁଥିଲେ ଯେ ଶହ ଶହ ବର୍ଷ ରହିବ, ଇଏ ତ 5 ବର୍ଷ ଭିତରେ ଇଏ ମାନେ ସବୁ ଖାଇଦେବେ, ଦିଅଙ୍କୁ ଖାଇ, ଖଟୁଲି ଖାଇ, ସବୁ ମାନେ ସବୁ ନଣ୍ଡା କରିଦେଇକିରି ଚାଲିଯିବେ। ଇଏ ତ ଚୁପ୍ ହେଇକିରି ଆମେ ବିଚିତ୍ର ଜିନିଷ 2 ଦିନ ହେଲାଣି ୟାକୁ ଏସପି, କଲେକ୍ଟର କେବଳ ବାର୍ତ୍ତା ଦଉଛନ୍ତି, କିନ୍ତୁ ଯୋଉ କ୍ୱେରିରେ ମରିଥିବା ଲୋକ ଆଉ ଗୋଟେ ଆପଣଙ୍କ ପାଖରେ, ଆପଣଙ୍କ ମାଧ୍ୟମରେ ସେ ଜିନିଷ ନିଶ୍ଚିତ ହେବା କଥା। ଗୋଟେ ବିଚିତ୍ର ଜିନିଷ, ଗୋଟେ ବହୁମୂଲ୍ୟ ଅମୂଲ୍ୟ ଜୀବନ ଚାଲିଯିବ, ଆପଣ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଦେଇ ଆପଣଙ୍କର ଦାୟିତ୍ୱ ତୁଟେଇ ଦଉଛନ୍ତି, ଯୋଉଠିକି ମିନିମମ୍ 10 ଲକ୍ଷ ଟଙ୍କା ଆପଣ ଦବା କଥା। ଏବଂ ଯିଏ ବି କ୍ୱାରି ଓନର ହଉ, ଯେଡ଼େ ବଡ଼ ଲୋକଙ୍କର କନେକ୍ଟେଡ ଥାଉ, ଆଟଲିଷ୍ଟ ତାକୁ ପଚରା ଉଚରା ତ କର। ଆମକୁ ତ ଲାଗୁଛି ଯେ ଏ ସବୁ ଅପରେସନ ସିଏମଓ ଜାଣିକିରି ଚୁପଚାପ ହେଇକିରି ଅଛି, କାହିଁକିନା ସିଏମଓ ମଧ୍ୟ ଭୟଭୀତ ଯେ ଯଦି ସିଏ ଅସଲ ଦୋଷୀକୁ ଧରିଦବ, ତାହେଲେ ତାଙ୍କ ଗାଦି ବି ଅସୁରକ୍ଷିତ ହେଇଯିବ। ଯଦି ଏମିତି ଚାଲିଲା, ଯୋଉ ଅରାଜକତାଠୁ ବହୁତ ଦୂରରେ ଓଡ଼ିଶା ଥିଲା, ମତେ ତ ଲାଗୁଛି ଖୁବ ଶୀଘ୍ର ଯେମିତି କିଛି ପଡ଼ୋଶୀ ରାଜ୍ୟକୁ ବିଭିନ୍ନ ସମୟରେ ଟିପ୍ପଣୀ ଦିଆହଉଥିଲା, ଆମକୁ ମଧ୍ୟ ଲୋକେ କହିବେ ଯେ ଗୋଟେ ଜାଗା ଯୋଉଠି ଗୁଣ୍ଡାଇଜମ ହଉଛି ପିକ୍ରେ, ଯୋଉଠି ମହିଳା ଅସୁରକ୍ଷିତ, ଯୋଉଠି ଇଲିଗାଲ ମାଇନିଂ, ଯୋଉଠି ଗଭର୍ଣ୍ଣାନ୍ସ ନାହିଁ, ଯୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ଯୋଉଠି କେବଳ କିଛିଟା ଲୋକ ରାଜନୀତି ଅତି ନିମ୍ନ ସ୍ତରର କରୁଛନ୍ତି, କିନ୍ତୁ ସେଇ ଜାଗାରେ ଏଇ ଇଲିଗାଲିଟି ଯୋଗୁଁ ଆପଣଙ୍କର ଜୀବନ ଯାଉଛି, ଯାହାକୁ ବିଜୁ ଜନତା ଦଳ ଷ୍ଟ୍ରଙ୍ଗେଷ୍ଟ ପସିବଲ ଟର୍ମରେ ଆମେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଯେ ମୃତ୍ୟୁବରଣ କରିଛନ୍ତି, ଆମେ ତ ଖବର ପାଉଛୁ 10, କିନ୍ତୁ 2 କହୁଛନ୍ତି। ଆଟଲିଷ୍ଟ ପ୍ରୋସେସଟି କରିକିରି ପ୍ରଥମ ଲୋକକୁ ତାଙ୍କର ପରିବାରର ସୁରକ୍ଷା ପାଇଁ ତାକୁ 10 ଲକ୍ଷ ଦିଆଯାଉ। ଏବଂ ଏଇ କ୍ୱାରି ଓନର, ଯଦି ଏ ସରକାର ସାହସ ଅଛି, ଯଦି ଏ ସରକାର ନିଜକୁ କହୁଛି ଯେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଆମେ ଜାଣିବୁ ଯେ ଆଟଲିଷ୍ଟ ସେ କ୍ୱାରି ଓନର, ଏଇଟା ଗୋଟେ ବଡ଼ କଥା ନୁହେଁ, ଓପନ ଆଣ୍ଡ ସଟ୍ କେସ୍, ଯଦି ଚାହିଁବେ 15 ମିନିଟରେ ଏ କେସ୍ ସଲ୍ଭ ହେଇଯିବ ଏବଂ କ୍ୱାରି ଓନର ବନ୍ଧା ହେଇକିରି ରାଜରାସ୍ତାରେ ଚାଲି ଚାଲିକିରି ଯିବ। ଯଦି ତାକୁ ସେମାନଙ୍କର ସାହସ ଅଛି, ତାକୁ ବାନ୍ଧିବେ, ନହେଲେ ଆମେ ଜାଣିବା ଏ ସରକାର ହଉଛି ଇଲିଗାଲ ମାଇନିଂର ସରକାର। ସିଏ ତାଙ୍କୁ ଡରୁଛନ୍ତି, କାହିଁକିନା ସେ କିଛି ପଇସା ସେମାନେ ଜାଣୁଛନ୍ତି କୁଆଡ଼େ ଯାଉଛି, କେମିତି ଯାଉଛି। ଯଦି ବା ତହବିଲରୁ କମୁଛି, ନିଶ୍ଚିତ ଭାବେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ପକେଟକୁ।